ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ତମ ବିନା କେ ଦୟାଳୁ ଜଗତ ସଂସାରେ। ତମ ବିନା କେ ଦୟାଳୁ ଜଗତ ସଂସାରେ। ପତିତ ପାବନ ହେତୁ ତବ ଅବତାର। ପତିତ ପାବନ ହେତୁ ତବ ଅବତାର। ମୋ ସମ ପତିତ ପ୍ରଭୁ ନ ପାଇବେ ମୋ ସମ ପତିତ ପ୍ରଭୁ ନ ପାଇବେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ। হা হা প্রভু নিত্যানন্দ প্রেমানন্দ সুখী। হা হা প্রভু নিত্যানন্দ প্রেমানন্দ সুখী। কৃপাবলোকন করো আমি বড় দুঃখী। কৃপাবলোকন করো আমি বড় দুঃখী। শ্রীকৃষ্ণ চৈতন্য প্রভু দয়া করো মোরে। শ্রীকৃষ্ণ চৈতন্য প্রভু। দয়া করো সীতাপতি অদ্বৈত গোসাই। তব কৃপা বলে পাহায় চৈতন্য নিতাই। তব কৃপা বলে পায় চৈতন্য নিতাই। আহা স্বরূপ সনাতন রূপ রঘুনাথ। আহা স্বরূপ সনাতন রূপ রঘুনাথ। ভট্ট যুগা শ্রী জীব প্রভু লোকনাথ। ভট্ট যুগা শ্রী জীব প্রভু লোকনাথ। শ্রীকৃষ্ণ চৈতন্য প্রভু দয়া করো মোরে। শ্রীকৃষ্ণ চৈতন্য প্রভু। দয়া করো শ্রী আচার্য প্রভু শ্রীনিবাস। দয়া করো শ্রী আচার্য প্রভু শ্রীনিবাস।
ରାମଚନ୍ଦ୍ର ସଙ୍ଗା ମଗେ ନରୋତ୍ତମ ଦାସ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ, ତୋମ ବିନା କେ ଦୟାଳୁ ଜଗତ ସଂସାରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ ପ୍ରଭୁଜୀ।
ହରେ କୃଷ୍ଣ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ଗୋପୀ ଜନ ବଲ୍ଲଭ, ଜୟ ଗିରିବର ଧାରୀ, ଜୟ ଗୋପୀ ଜନ ବଲ୍ଲଭ, ଜୟ ଗିରିବର ଧାରୀ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀର ବନଚାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କୀର୍ତ୍ତନ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆମେ ପ୍ରାର୍ଥନା ସହିତ ଭାଗବତମ କ୍ଷେତ୍ରକୁ ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରନ୍ଦସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁरून् वैष्णवांश्च। ଶ୍ରୀରୂପं ସାଗ୍ରଜାतं ସାଗନା ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବं। ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣା ଲଳିତା ଶ୍ରୀ ବିଶାଖାନ୍ବିତଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। वञ्छकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गोब्राह्मणहिताय च जगदीताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣ ନମସ୍କୃତ୍ୟ ନରଂ ଚୈବ
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 43। କସଧଧିତା ଅନ୍ୟତମ ସ୍ତବ ପ୍ରଭୁ ରସମ ଗତୟ ଭୁବ ଉଦ୍ବିର୍ବହରଣಂ ନ ବିସ୍ମୟ ଅସୌ ତ୍ୱୟି ବିସ୍ମୟେ ଯୋ ମାୟୟେଦಂ ସସ୍କୃଜେ ଅତି ବିସ୍ମୟମ୍। ହରେ କୃଷ୍ଣ। ଅନୁବାଦ। ହେ ପ୍ରଭୁ, ଆପଣ ଯେ ରସାତଳଗତା ପୃଥିବୀର ଉଦ୍ଧାର କଲେ, ଏ ବିଷୟରେ ଆପଣଙ୍କର ବ୍ୟତୀତ ଆଉ କାହାର ବା ଅଧ୍ୟବସାୟ ହୋଇପାରେ? ଏହା ବିସ୍ମୟର ବିଷୟ ନୁହେଁ। ଆପଣ ସର୍ବ ବିସ୍ମୟର ଆଧାର ସ୍ୱରୂପ। ଆପଣ ମାୟାର ଲକ୍ଷଣ ଦ୍ୱାରା ଅତିଶୟ ଆଶ୍ଚର୍ଯ୍ୟଜନକ ଏହି ବିଶ୍ୱକୁ ସୃଷ୍ଟି କରିଛନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଆମେ ପୂର୍ବ ଶ୍ଲୋକ ମାନଙ୍କରେ ଦେଖିଲେ କି ସମସ୍ତ ମୁନି ଋଷି ମାନେ ଭଗବାନଙ୍କର ସ୍ତୁତି କରୁଛନ୍ତି ଏବଂ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ସେ ଭଗବାନଙ୍କର ଗୁଣଗାନ କରୁଛନ୍ତି। ଏବଂ ଆମେ ଦେଖିଲେ କି ଯୋଉ ପୃଥିବୀ ମାତା ଭଗବାନଙ୍କର ପତ୍ନୀ ଅଟେ ବୋଲି ଆମେ ଦେଖିଲେ କି ମୁନି ଋଷି ମାନେ କହୁଛନ୍ତି, ହେ ଭଗବାନ, ଏ ପୃଥିବୀ ଆପଣଙ୍କର ପତ୍ନୀ ଅଟେ ଏବଂ ଆମର ମାତା, ଏବଂ ଏଇ ଯୋଉ ଭୌତିକ ଜଗତ ଦେଖିବାକୁ ଗଲେ ଆମର ମାତା ଅଟେ ବା ପୃଥିବୀ ଆମର ମାତା ଅଟେ ଏବଂ ଆପଣ ଆମର ପିତା ଅଟନ୍ତି। ଭଗବାନ କୃଷ୍ଣ ଆମର ସମସ୍ତଙ୍କର ପିତା ଅଟନ୍ତି, ଯେପରି ଆମେ ପୂର୍ବରୁ ମଧ୍ୟ ଦେଖିଛନ୍ତି, ତାହା ମଧ୍ୟ ଏଠାରେ ମୁନି ଋଷି ମାନେ କହୁଛନ୍ତି ଭଗବାନ ହିଁ ଆମ ସମସ୍ତଙ୍କର ପିତା ଅଟନ୍ତି। ଆପଣ ଏ ପୃଥିବୀର ଆପଣ ବା ପୃଥିବୀର ଆଉ ପୁରା ଭୌତିକ ଜଗତର ଭୌତିକ ବ୍ରହ୍ମାଣ୍ଡର ଆପଣ ପିତା ଅଟନ୍ତି, ଅଖିଳ ବ୍ରହ୍ମାଣ୍ଡର। ଏବଂ ଏଠାରେ କଣ କହୁଛନ୍ତି? ଶ୍ରଦ୍ଧଦୀତ କହ ଶ୍ରଦ୍ଧଦୀତ ଅନ୍ୟତମ ତବ ପ୍ରଭୁ। ତ କହ ଶବ୍ଦର ଅର୍ଥ ଏଠାରେ କଣ କହିଛନ୍ତି ମୁନି ଋଷି ମାନେ କି ଆଉ କିଏ ଶ୍ରଦ୍ଧଦୀତ ଅନ୍ୟତମ, ଆପଣଙ୍କ ବ୍ୟତୀତ ଆଉ କିଏ ହେଇପାରେ ବା ଏପରି କରିପାରେ? ହେ ଭଗବାନ, ହେ ପ୍ରଭୁ, ରସଙ୍ଗତାୟ ଭୁବ ଉଦିର୍ବହିର୍ଣ। ତ କହୁଛନ୍ତି ରସାଗତାୟା, ତ ଯୋଉ ଗର୍ଭୋଦକ ସାଗରର ଜଳରେ ଯୋଉ ପୃଥିବୀ ବୁଡି ରହିଥିଲା, ଭୁବ, ଭୁବ ମାନେ ପୃଥିବୀ, ଉଦ୍ବହରଣ, ଏଇ ପୃଥିବୀକୁ ଆପଣ ଉତ୍ତୋଳନ କଲେ। ତେଣୁ ଆପଣ ଭାବନ୍ତୁ କି ଗୋଟିଏ ଆମର ଯୋଉ ସମୁଦ୍ର ଅଛି, ସମୁଦ୍ରରେ ଗୋଟିଏ ଲୁହାର ବଲ୍ ଗୋଟେ ତଳକୁ ବୁଡି ଯାଇଛି ଏବଂ ସେଇ ବଲକୁ ଖୋଜିବା ପାଇଁ ଆମେ ଆମ କାହା ପାଖରେ ସକ୍ଷମ, ଆମେ କଣ ସକ୍ଷମ ଅଟନ୍ତି କି ସେ ଲୁହା ବଲଟାକୁ ସମୁଦ୍ର ଭିତରକୁ କାଢିବାର? ଆମକୁ ବହୁତ କଷ୍ଟ ହବ। ଆମେ କହିବା ଯାହା ବୁଡିଗଲା ବୁଡିଗଲା, ଏହାକୁ ଆମେ ବାହାର କରିବା ଅସମ୍ଭବ ହିଁ ଅଟେ। କି ମୋବାଇଲଟା ବୁଡି ଯାଉଛି କିମ୍ବା କିଛି ବି ବୁଡି ଯାଉଛି, ତ ଆମେ ତାକୁ ଛାଡି ଦଉଛନ୍ତି, ଯାହା ଗଲା ଗଲା। ତ ଏଠାରେ ମୁନି ଋଷି ମାନେ କହୁଛନ୍ତି କି ଆପଣଙ୍କ ବ୍ୟତୀତ କହ ଶ୍ରଦ୍ଧାଧୀତ ଅନ୍ୟତମ ତବ ପ୍ରଭୁ, କି ଆପଣଙ୍କ ବ୍ୟତୀତ ଆଉ କିଏ ଏପରି କରିପାରେ? ତ ଏଇ ଯୋଉ ସମୁଦ୍ର, ଆମର ଏଇ ଭୌତିକ ଜଗତର ଯୋଉ ସମୁଦ୍ର ଦେଖିବାକୁ ଗଲେ ଏହା ଅତ୍ୟନ୍ତ କ୍ଷୁଦ୍ର ଅଟେ, ଯୋଉଟା କି ବହୁତ ଛୋଟ, କିନ୍ତୁ ଗର୍ଭୋଦକ ସାଗର ଯୋଉଟା କି ବହୁତ ବଡ ଅଟେ, ଯାହାକି ବ୍ରହ୍ମାଣ୍ଡରେ ଯୋଉ ପୁରା ବ୍ରହ୍ମାଣ୍ଡର ଅର୍ଧେକ ଭାଗ ଏଇ ଗର୍ଭୋଦକ ସାଗରରେ ବୁଡି ରହିଛି। ତ ଆପଣ ଦେଖନ୍ତୁ କି ବ୍ରହ୍ମାଜୀ ଭଗବାନଙ୍କର ଗର୍ଭୋଦକ ସାଗର ବିଷ୍ଣୁଙ୍କର ନାଭି କମଳରୁ ସିଏ ବାହାରିଛନ୍ତି, ବା ଯୋଉ ନାଭି ଯୋଉ ପଦ୍ମର ପୁଷ୍ପ ଉପରେ ବ୍ରହ୍ମା ଅବସ୍ଥିତ, ଯୋଉଟା କି ସେଟାକୁ ସତ୍ୟ ଯୁଗ ବୋଲି କୁହାଯାଏ। ସରି, ହଁ, ସତ୍ୟ ଯୁଗ ବୋଲି, ସତ୍ୟ ଯୁଗ ନୁହେଁ ତ ସେଟା ଯୋଉ ସତ୍ୟ ଲୋକ ବୋଲି କୁହାଯାଏ। ଏବଂ ଏହିପରି ଯୋଉ ନାଡି ମଧ୍ୟରେ ପ୍ରତ୍ୟେକ ଲୋକମାନେ ଅଛନ୍ତି, ଯେପରି ଆମେ ଦେଖିଥିଲେ ଯୋଉ ଗୋଲକ ଚାର୍ଟରେ ଆପଣ ଦେଖିଥିବେ, ଯୋଉ ନାଡି ମଧ୍ୟରେ ଏଇ ଯୋଉ 14ଟି ଲୋକ ଅବସ୍ଥାନ କରୁଛି ସେ ପଦ୍ମ ଫୁଲର ନାଡିରେ, ଏବଂ ଏଇ ପୃଥିବୀ ଲୋକ ସେଇ ନାଡି ମଧ୍ୟରେ ଅଛି, ଏବଂ ସେଇ ପୃଥିବୀରେ ଦେଖିବାକୁ ଗଲେ ଆମର ସମୁଦ୍ର ମଧ୍ୟ ଅଛି। ତ ସେଇ ଆମର ଯୋଉ ସମୁଦ୍ର ଦେଖିବାକୁ ଗଲେ ଗର୍ଭୋଦକ ସାଗର ତୁଳନାରେ ବହୁତ ଛୋଟ ଅଟେ, ଯାହା କି ନା ସହିତ ତୁଳନୀୟ ଅଟେ, ବା ଯୋଉଟା କି ପଦ୍ମ ଫୁଲର ନାଡିରେ ଗୋଟିଏ ଛୋଟିଆ ଅଂଶ ଅଟେ। ତାହେଲେ ଦେଖନ୍ତୁ କି ଗର୍ଭୋଦକ ସାଗର କେତେ ବଡ ଅଟେ, ଏବଂ ଏଇ ଗର୍ଭୋଦକ ସାଗରରେ ପୃଥିବୀ ବୁଡି ରହିଛି। ଯୋଉ ହିରଣ୍ୟାକ୍ଷ କଣ ହେଇଛି, ସେ ପୃଥିବୀକୁ ସିଏ ଗର୍ଭୋଦକ ସାଗର ମଧ୍ୟରେ ସେ ତାକୁ ବୁଡେଇକି ରଖିଛି। ଏବଂ ଭଗବାନ ସେଇ ପୃଥିବୀକୁ କଣ କରିଛନ୍ତି ନା ତାଙ୍କର ଦନ୍ତ ଆଗ୍ରରେ ସେ ଉତ୍ତୋଳନ କରୁଛନ୍ତି। ତ ମୁନି ଋଷି ମାନଙ୍କ ଭିତରେ ଯଦି ଦେଖିବାକୁ ଗଲେ ଭଗବାନ ଏଇ ଯୋଉ ଆଶ୍ଚର୍ଯ୍ୟକର କଥା କାର୍ଯ୍ୟ କରୁଛନ୍ତି, ତ ମୁନି ଋଷି ମାନଙ୍କ ଭିତରେ ଯଦି କେହି ପଚାରେ କି ଏହା କଣ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି, ତ କହୁଛନ୍ତି ନା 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 ବିସ୍ମୟୋ ଅଶ୍ରୁ ତୋଇ ବିଶ୍ୱ ବିସ୍ମୟ। ତ କହୁଛନ୍ତି ଆପଣଙ୍କର ଏଇ ଯୋଉ କାର୍ଯ୍ୟ, ଭଗବାନଙ୍କର ଏଇ ଯୋଉ କାର୍ଯ୍ୟକୁ ସେମାନେ କହୁଛନ୍ତି କି ଏହା ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗୁନାହିଁ। ତ କହୁଛନ୍ତି କି ଆପଣଙ୍କର ଏଇ ଯୋଉ କାର୍ଯ୍ୟରେ ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗୁନାହିଁ। ଭଗବାନଙ୍କର ଏପରି ଯୋଉ କାର୍ଯ୍ୟ ଗର୍ଭୋଦକ ସାଗରରେ ଏ ପୃଥିବୀକୁ ବୁଡି ଯାଇଥିବା ଯୋଉ ପୃଥିବୀକୁ ସେ ଉତ୍ତୋଳନ କରୁଛନ୍ତି, ଏହା ମୁନି ଋଷି ମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁନାହିଁ। ଉଦାହରଣ ସ୍ୱରୂପ ଯଦି କେହି ମାନେ ହୃଷ୍ଟପୁଷ୍ଟ ହେଇଥାଏ, ବଡି ବିଲ୍ଡର ହେଇଥାଏ, ତାକୁ ଯଦି ସିଏ ଯଦି ଡେଲି 100 କେଜି ଓଜନର ସିଏ ଡମ୍ବଲ୍ସ ଉଠଉଛି, ତାହେଲେ ତାକୁ 50 କେଜିର ଓଜନକୁ ତାକୁ ଉଠେଇବା କଣ ଆଶ୍ଚର୍ଯ୍ୟର କଥା? ତ ଏଠାରେ ମୁନି ଋଷି ମାନେ କହୁଛନ୍ତି କି ଆପଣଙ୍କର ଏଇ ଯୋଉ କାର୍ଯ୍ୟ ଯଦିଓ ଆଶ୍ଚର୍ଯ୍ୟକର କଥା ଅଟେ, କିନ୍ତୁ କି ଆପଣ ଯୋଉ ବିନା ଆପଣଙ୍କ ବିନା ଏଇ ଯୋଉ ପୃଥିବୀକୁ ଆଉ କେହି ଉଦ୍ଧାର କରିପାରିବେ ନାହିଁ, କିନ୍ତୁ ଏହା ଆମକୁ ଆଶ୍ଚର୍ଯ୍ୟ ଲାଗୁନାହିଁ କି ଆପଣ ହିଁ ଏସବୁ ଜିନିଷ କରିପାରନ୍ତି।
କିନ୍ତୁ ଏହା ମହାନ କାର୍ଯ୍ୟ ଅଟେ, କିନ୍ତୁ ଏହାକୁ କେହି କରିପାରିବେ ନାହିଁ ମଧ୍ୟ। କିନ୍ତୁ ଏହା ଆମକୁ ଆଶ୍ଚର୍ଯ୍ୟ ଲାଗୁନାହିଁ। କିନ୍ତୁ ଏହା ଆଶ୍ଚର୍ଯ୍ୟର କଥା ଅଟେ କି ଯୋ ମାୟା ୟେଦଂ ସସୃଜେ ଅତି ବିସ୍ମୟମ। ତ ଆପଣଙ୍କର ଏଇ ଯୋଉ ମାୟା ଶକ୍ତି ବା ଏଇ ଯୋଉ ଭୌତିକ ବ୍ରହ୍ମାଣ୍ଡ, କେବଳ ଆପଣଙ୍କର ଈକ୍ଷଣ ଦ୍ଵାରା ଏଇ ଭୌତିକ ବ୍ରହ୍ମାଣ୍ଡର ସୃଷ୍ଟି ସମ୍ଭବ ହୋଇଛି। ଭଗବାନଙ୍କର କେବଳ ଦୃଷ୍ଟି ନିକ୍ଷେପ କରିବା ଦ୍ଵାରା ଏଇ ଭୌତିକ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ। ତ ଏହା ହିଁ ଆଶ୍ଚର୍ଯ୍ୟଜନକ କଥା ଅଟେ କି ଆପଣ ଏ ପୁରା ସୃଷ୍ଟିକୁ ଯୋଉ ରଚନା କରିଛନ୍ତି, ଏହା ହିଁ ଆଶ୍ଚର୍ଯ୍ୟଜନକ ଅଟେ, ଏହା ହିଁ ଅଦ୍ଭୁତ ଅଟେ। ତ ଦେଖନ୍ତୁ, ହରି ଭଗବାନ କୃଷ୍ଣ ଯୋଉ ହରି, ହରି ଅନନ୍ତ, ହରି କଥା ଅନନ୍ତ, ହରିଙ୍କର ଲୀଳା ଯାହାକି ଅନନ୍ତ ଅଟେ ଏବଂ ତାଙ୍କର କଥା ମଧ୍ୟ ଅନନ୍ତ ଅଟେ, ଯାହାକି ଅଦ୍ଭୁତ ଅଟେ। ଦେଖନ୍ତୁ, ଗୋଟିଏ ଉଦାହରଣ ସ୍ୱରୂପ ଗୋଟିଏ ଛୋଟ ଉଡନ୍ତା ପୋକକୁ ଆମେ ଯଦି ଦେଖନ୍ତି, ଗୋଟିଏ ଫୁଲ ପ୍ରତି ସେ କଣ ହଉଛି, ଆକୃଷ୍ଟ ହେଇକି ସେ ତା ଚାରିପଟେ ଭଣ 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 କରୁଛି। ତ ଭଗବାନ ଏପରି ଗୋଟିଏ କ୍ଷୁଦ୍ର କ୍ଷୁଦ୍ର ପୋକକୁ ତିଆରି କରିପାରନ୍ତି, ସେ ଏପରିକି ତାର ଛୋଟ ଛୋଟ, ଏତେ ଛୋଟ ହେଇଥିଲେ ମଧ୍ୟ ତାର ଛୋଟ ଛୋଟ ହାତ ଅଛି, ଗୋଡ ଅଛି, ନାକ ଅଛି, ସେ ଶୁଙ୍ଘୁଛି ମଧ୍ୟ, ପୁଷ୍ପର ସୁଗନ୍ଧକୁ ସେ ବାରି ପାରୁଛି ଏବଂ ଏପରିକି ସେ ବଂଶ ବିସ୍ତାର ମଧ୍ୟ କରିପାରୁଛି। ତ ଭଗବାନ ଯଦି ଏପରି ଗୋଟେ କ୍ଷୁଦ୍ର ଜୀବକୁ ଏପରି ସମସ୍ତ ଜିନିଷ ତାକୁ ଦେଇ ପାରୁଛନ୍ତି, ତାହେଲେ ଭଗବାନ କଣ କରି ନ ପାରନ୍ତି କୁହନ୍ତୁ? ତ ଭଗବାନଙ୍କର ଯୋଉ ଲୀଳା ଅନନ୍ତ ଅଟେ ଏବଂ ଭଗବାନଙ୍କର ଏଇ ଯୋଉ ସୃଷ୍ଟି ମଧ୍ୟ ଦେଖିବାକୁ ଗଲେ ବହୁତ ଆଶ୍ଚର୍ଯ୍ୟକର କଥା ଅଟେ। ତ ମୁନି ଋଷି ମାନେ କଣ କହୁଛନ୍ତି ନା ହରିଙ୍କର ଲୀଳା ସବୁ ଅଦ୍ଭୁତ ଅଟେ। ତ ଏଇ ଯୋଉ ଭୌତିକ ବୈଜ୍ଞାନିକ ମାନେ ଅଛନ୍ତି, ଭୌତିକ ଜଗତର ଯୋଉ ଭୌତିକ ବିଜ୍ଞାନୀ ମାନେ, ବୈଜ୍ଞାନିକ ମାନେ ଅଛନ୍ତି ଏବଂ ଏଇ ଯୋଉ କଳିଯୁଗର ଯୋଉ ମନୁଷ୍ୟ ମାନେ, କାରଣ ଯୋଉ କଳିଯୁଗରେ ଆମେ ଦେଖିଛନ୍ତି, କଳିଯୁଗରେ ଯୁଗ ବିଷୟରେ ଭାଗବତମରେ ପ୍ରଥମ ସ୍କନ୍ଧରେ କୁହାଯାଇଛି କଣ, ପ୍ରାୟେଣ ଅଳ୍ପ ଆୟୁଷ ସଭ୍ୟା କଳା ଅସ୍ମିନ୍ ଯୁଗେ ଜନଃ ମନ୍ଦ ସୁମନ୍ଦ ମତୟୋ ମନ୍ଦ ଭାଗ୍ୟ ଉପଦ୍ରୁତଃ। କି କଳିଯୁଗରେ ଯୋଉ ମନୁଷ୍ୟ ମାନେ, ପ୍ରଥମ କଥା ତ ଏହା କି ଏଇଟା ହଉଛି କଣ ପୃଥିବୀ ଲୋକ ଅଟେ, ଭୂମଣ୍ଡଳ ଅଟେ ଏବଂ ସେଥିରେ କଳିଯୁଗ ଚାଲିଛି। ଏବଂ ଏଇ କଳିଯୁଗର ମନୁଷ୍ୟ ମାନଙ୍କ ବିଷୟରେ କୁହାଯାଇଛି କି ମନୁଷ୍ୟ ମାନେ ସେମାନେ ଅଳ୍ପ ଆୟୁଷ, ଅଳ୍ପ ବୁଦ୍ଧିମାନ ଅଟନ୍ତି ବା ମୂର୍ଖ ଅଟନ୍ତି। ତେଣୁ ଏଇ କଳିଯୁଗରେ କେହି ଯଦି ଭୌତିକ ବିଜ୍ଞାନୀ ବୈଜ୍ଞାନିକ କିଛି ଛୋଟ ଜିନିଷ ଆବିଷ୍କାର କରିଦଉଛି, ତାହେଲେ ତାହା କଣ ହଉଛି ନା କଳିଯୁଗର ମନୁଷ୍ୟମାନେ ତାହାକୁ ଅଦ୍ଭୁତ ବୋଲି ଭାବି ନେଉଛନ୍ତି, ଆଶ୍ଚର୍ଯ୍ୟଜନକ ବୋଲି ଭାବି ନେଉଛନ୍ତି। କିନ୍ତୁ ଜଣେ ବୁଦ୍ଧିମାନ ଲୋକ ଏଥିପ୍ରତି ଆଶ୍ଚର୍ଯ୍ୟାନ୍ୱିତ ହୁଅନ୍ତି ନାହିଁ। ତ ଯେଉଁମାନେ ଭଗବାନଙ୍କର ଭକ୍ତ ଅଟନ୍ତି ଏବଂ ଭଗବାନ କୃଷ୍ଣଙ୍କର ଭକ୍ତ ଅଟନ୍ତି, ଭଗବାନଙ୍କର ସେବା କରନ୍ତି, ଭଗବାନ ଭଗବତ ଗୀତାରେ କଣ କହିଛନ୍ତି ନା ତେଷାଂ ସତତା ଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗଂ ତଂ ୟେନ ମାମୁପୟାନ୍ତି ତେ। ଦଦାମି ବୁଦ୍ଧି ଯୋଗଂ, ତ ଯେଉଁମାନେ ମୋର ଭକ୍ତିରେ ଶ୍ରଦ୍ଧାର ସହିତ, ଯେଉଁମାନେ ମୋ ସହିତ ମୋର ଭକ୍ତି ସହକାରେ ସେମାନେ ମୋର ପୂଜା କରୁଛନ୍ତି, ମୁଁ ସେମାନଙ୍କୁ କଣ କରେ ନା ମୁଁ ସେମାନଙ୍କୁ ବୁଦ୍ଧି ପ୍ରଦାନ କରେ ତାଙ୍କ ହୃଦୟ ମଧ୍ୟରେ। ତ ଯେତେବେଳେ କହୁଛନ୍ତି ଭଗବାନ କହୁଛନ୍ତି କଣ, ମନୁଷ୍ୟ ଯେତେବେଳେ ମୋର ଭକ୍ତିରେ ଲାଗି ରହୁଛି ସେତେବେଳେ ମୁଁ ସେମାନଙ୍କୁ ବୁଦ୍ଧି ଦେଇଥାଏ। ତ ବୁଦ୍ଧି ଭଗବାନ କୃଷ୍ଣଙ୍କ ଠାରୁ ଆସିଥାଏ। ଆମେ କେବଳ ମୂର୍ଖତା, ଆମର ଯୋଉ ମୂର୍ଖତା ବାକ୍ୟ ଦ୍ଵାରା ଆମର ବୁଦ୍ଧି ଅର୍ଜନ ହୁଏ ନାହିଁ କି ଆମେ କିଛି ଜିନିଷକୁ ତର୍କ ବିତର୍କ କରିଦେଲେ ଆମଠାରେ ବୁଦ୍ଧି ଆସିନଥାଏ। ଯେହେତୁ କଳିଯୁଗର ମନୁଷ୍ୟମାନେ ଭଗବାନଙ୍କର ଭକ୍ତି କରନ୍ତି ନାହିଁ, ସେଇଥିପାଇଁ ସେମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ ଅଟନ୍ତି। ଆଉ ଭଗବାନ କୃଷ୍ଣ କହୁଛନ୍ତି କି ଯେଉଁ ବାସ୍ତବିକ ବୁଦ୍ଧି, ଯୋଉଟା କି ଆଧ୍ୟାତ୍ମିକ ବୁଦ୍ଧି, ଯାହାକି ଭକ୍ତି ଦ୍ଵାରା ଆସିଥାଏ। ତ ଯେତେବେଳେ ଆମେ ଭଗବାନଙ୍କର ଭକ୍ତି କରନ୍ତି, ଭଗବାନ କୃଷ୍ଣଙ୍କର ସେବା କରନ୍ତି, ତ ଆମଠାରେ କଣ ବାସ୍ତବିକ ବୁଦ୍ଧିକୁ ଆମେ ପ୍ରାପ୍ତ କରନ୍ତି, ଭଗବାନଙ୍କ ଠାରୁ ହିଁ ପ୍ରାପ୍ତ କରନ୍ତି। କିନ୍ତୁ ଯେଉଁମାନେ ମୂର୍ଖ ଅଟନ୍ତି, ସେମାନେ ଜଡ଼ ବା ଏଇ ଯୋଉ ଭୌତିକ ବୈଜ୍ଞାନିକ ମାନଙ୍କର ତୁଚ୍ଛ ଆବିର୍ଭାବକୁ ସେମାନେ ବହୁତ ବଡ ବୋଲି ଧରି ନିଅନ୍ତି ଏବଂ ସେଟାକୁ ଆଶ୍ଚର୍ଯ୍ୟ ବୋଲି ଭାବନ୍ତି ଏବଂ ବୈଜ୍ଞାନିକ ମାନଙ୍କର ସେମାନେ ଗୁଣଗାନ କରନ୍ତି। କିନ୍ତୁ ବୁଦ୍ଧିମାନ ଭକ୍ତମାନେ ଭଗବାନଙ୍କର ଗୁଣଗାନ କରନ୍ତି, ଭଗବାନ କୃଷ୍ଣଙ୍କର ଗୁଣଗାନ କରନ୍ତି। କାରଣ ଭକ୍ତମାନଙ୍କୁ ଜଣାଅଛି କି ବୈଜ୍ଞାନିକ ମାନଙ୍କର ଯୋଉ ବୁଦ୍ଧି ମଧ୍ୟ ଭଗବାନଙ୍କ ଠାରୁ ହିଁ ଆସୁଛି। ତେଣୁ ସେମାନେ ବୈଜ୍ଞାନିକ ମାନଙ୍କର ଯୋଉ ଆବିର୍ଭାବ ରେ ସେ ଆଶ୍ଚର୍ଯ୍ୟ ହୁଅନ୍ତି ନାହିଁ। ତ ଭଗବାନ କୃଷ୍ଣଙ୍କର ଯୋଉମାନେ ଭକ୍ତ ଅଟନ୍ତି, ସେମାନେ ବୁଦ୍ଧିମାନ ହୋଇଥାନ୍ତି ଏବଂ ସେମାନଙ୍କର ପୂର୍ଣ୍ଣ ବିଶ୍ୱାସ ଥାଏ ଭଗବାନଙ୍କ ଉପରେ। ଏବଂ ଭଗବତ ଗୀତାରେ ଭଗବାନ କଣ କହୁଛନ୍ତି ନା, ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ ହେତୁନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ଭଗବାନ କହୁଛନ୍ତି ଏଇ ଯୋଉ ଭୌତିକ ପ୍ରକୃତି ମୋର ନିର୍ଦ୍ଦେଶରେ କାର୍ଯ୍ୟ କରୁଛି, ତାର ଅନ୍ତରାଳରେ, ଭୌତିକ ପ୍ରକୃତିର ଅନ୍ତରାଳରେ ସବୁ କିଛି ଭଗବାନଙ୍କ ଦ୍ଵାରା ହିଁ କାର୍ଯ୍ୟକ୍ଷମ ହଉଛି। ଏଇ ଭୌତିକ ପ୍ରକୃତି ଭଗବାନଙ୍କ ଦ୍ଵାରା ହିଁ କାର୍ଯ୍ୟକ୍ଷମ ହଉଛି। ଆମର ଭୌତିକ ଚକ୍ଷୁ ଦ୍ଵାରା ଆମେ ଭଗବାନଙ୍କୁ ଦେଖି ପାରୁନାହାନ୍ତି, କିନ୍ତୁ ଭଗବାନଙ୍କ ଦ୍ଵାରା ହିଁ ଏ ସମସ୍ତ କାର୍ଯ୍ୟ ହଉଛି। ଏବଂ ଭଗବାନ ହଉଛନ୍ତି କଣ? ସର୍ବକାରଣ କାରଣ। ଏବଂ ସିଏ ମଧ୍ୟ ଭଗବାନ କଣ କରୁଛନ୍ତି ନା ସମସ୍ତ ଏଇ ଯୋଉ ଭୌତିକ ସୃଷ୍ଟିକୁ ମଧ୍ୟ ତିଆରି କରିଛନ୍ତି। ତ ଯେଉଁମାନେ ଶୁଦ୍ଧ ଭକ୍ତ ଅଟନ୍ତି, ସେମାନଙ୍କର ପୂର୍ଣ୍ଣ ବିଶ୍ୱାସ ଥାଏ ଭଗବାନଙ୍କ ଉପରେ ଏବଂ ସେଇଥିପାଇଁ ସେମାନେ ଏଇ ଭୌତିକ ବୈଜ୍ଞାନିକ ମାନଙ୍କର ଯୋଉ ଆବିର୍ଭାବ ଦ୍ଵାରା ସେମାନେ ସେଥିରେ ଭ୍ରମିତ ହୁଅନ୍ତି ନାହିଁ। ସାଧାରଣ ମନୁଷ୍ୟ ଏଇ ଭୌତିକ ପ୍ରକୃତିର ଯୋଉ ସୁନ୍ଦରତାକୁ ସେ ଦେଖିକି ସେ ଆଶ୍ଚର୍ଯ୍ୟାନ୍ୱିତ ହେଇଯାଏ, କିନ୍ତୁ ଶୁଦ୍ଧ ଭକ୍ତ ମାନଙ୍କୁ ଜଣାଥାଏ କି ପ୍ରକୃତି ଆପେ ଆପେ ଚାଲିପାରିବ ନାହିଁ। କୌଣସି ଜଡ଼ ବସ୍ତୁ ଆପେ ଆପେ ଚାଲିପାରିବ ନାହିଁ, ତା ନିଶ୍ଚିତ କାହାର ଗୋଟିଏ ଶକ୍ତିର ଆବଶ୍ୟକତା ଅଛି। ଆମେ ଛୋଟବେଳୁ ପଢି ଆସିଛନ୍ତି କି ଯୋଉ ବିగ్ ବ୍ୟାଙ୍ଗ ଥିଓରି, କି ଏଇ ଯୋଉ ପୃଥିବୀ ସୃଷ୍ଟି କିପରି ହେଲା ନା ବୈଜ୍ଞାନିକ ମାନେ କିଛି ମନଗଢା କଥା ହଉ କି କିଛି ସାଇଣ୍ଟିଷ୍ଟ ମାନେ କଣ କରି ମାନେ କିଛି ଆବିଷ୍କାର କଲେ କି ଏ ପୃଥିବୀ ଗୋଟିଏ ଦୁଇଟି ପଥର ଯେତେବେଳେ ଆସିକି ବାଜିଲା, ଦୁଇ ମାନେ ଘର୍ଷଣ ଫଳରେ କଣ ହେଇଛି ନା ଯେତେବେଳେ ବିସ୍ଫୋଟିତ ହେଲା, ତ ସେତେବେଳେ କଣ ହେଲା ନା ଅନେକ ଜୀବ ସୃଷ୍ଟି ହେଇଗଲେ, ଜଳ ସୃଷ୍ଟି ହେଇଗଲା, ଏସବୁ ଜିନିଷ। ତ ଏହା କିପରି ସମ୍ଭବ? କୌଣସି ଜାଗାରେ ଯଦି ଆମେ ଧ୍ୱଂସ କରିବା, ସେଠୁ ତ ପାଉଁଶ ହିଁ ବାହାରିବ। ତ ଏଇ ଭୌତିକ ପ୍ରକୃତିକୁ ଦେଖିବାକୁ ଗଲେ ଭଗବାନ କୃଷ୍ଣ ହିଁ ତିଆରି କରିଛନ୍ତି। ତ ସାଧାରଣ ମନୁଷ୍ୟ ମାନେ ଭୌତିକ ପ୍ରକୃତିର ସେମାନେ ଭୌତିକ ବୈଜ୍ଞାନିକ ମାନଙ୍କର ସେମାନେ କଣ କରନ୍ତି ନା ଗୁଣଗାନ କରନ୍ତି, କାରଣ ସେମାନଙ୍କର ଅଳ୍ପ ବୁଦ୍ଧି ଯୋଗୁଁ ସେମାନେ ଅନ୍ୟ କିଛି ସେ ଅଧିକ ଉପରକୁ ଭାବି ପାରନ୍ତି ନାହିଁ। କିନ୍ତୁ ଶୁଦ୍ଧ ଭକ୍ତ ମାନେ ଭଗବାନଙ୍କର ଗୁଣଗାନ କରନ୍ତି। ତ ଏଇଟା ହଉଛି କଣ, ଜଣେ ଶୁଦ୍ଧ ଭକ୍ତ ବା ଜଣେ ଶୁଦ୍ଧ ଭକ୍ତ ଏବଂ ଜଣେ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକ ମଧ୍ୟରେ ଏଇଟା ହଉଛି କଣ ତଫାତ। ତ ଭଗବାନ ଶ୍ରୀକୃଷ୍ଣ ଏଇ ଯୋଉ ଭଗବାନ କୃଷ୍ଣ ଏଇ ପୃଥିବୀକୁ ସେ ନିର୍ଦ୍ଦେଶ ଦେଇପାରନ୍ତି ବା ଏଇ ଯୋଉ ଭୌତିକ ଜଗତକୁ ନିର୍ଦ୍ଦେଶ ଦେଇପାରନ୍ତି, କେବଳ ତାଙ୍କର ଈକ୍ଷଣ ଦ୍ଵାରା ସେ ସବୁ ଜିନିଷ କରିପାରନ୍ତି। କିନ୍ତୁ ଏଠାରେ ଯୋଉ ଭଗବାନ ଯୋଉ ବରାହ ରୂପରେ, ଶୁକର ରୂପରେ ଯୋଉ ପୃଥିବୀକୁ ଆବିର୍ଭାବ ଉତ୍ତୋଳନ କରୁଛନ୍ତି, ତ ଯାହାକି ଭଗବାନ କଣ କରୁଛନ୍ତି ନା ଏହା ଆମ ପାଇଁ ତାଙ୍କର ଶୁଦ୍ଧ ଭକ୍ତ ମାନଙ୍କ ପାଇଁ ସିଏ କଣ କରନ୍ତି ନା ସିଏ ଅବତାରିତ ହୁଅନ୍ତି ଏବଂ ସେମାନଙ୍କୁ କଣ ଆନନ୍ଦ ଦେବା ପାଇଁ ସେ ଅବତାରିତ ହୁଅନ୍ତି। ଏବଂ ସିଏ ଏହା ହିଁ ଦେଖେଇବାକୁ ଚାହାନ୍ତି କି ଏଇ ଭୌତିକ ଜଗତରେ ଆଉ ଅନ୍ୟ କିଛି ନାହିଁ, କେବଳ ସମସ୍ତ କ୍ରିୟାର ସମସ୍ତ କାରଣର କାରଣ ମୁଁ ଅଟେ। ଭଗବାନ କୃଷ୍ଣ ହିଁ ଅଟନ୍ତି ସମସ୍ତ କାରଣର କାରଣ। ତ ତେଣୁ ଶୁଦ୍ଧ ଭକ୍ତମାନେ ଭଗବାନଙ୍କର ଏଇ ଯୋଉ ଅତି ଆଶ୍ଚର୍ଯ୍ୟଜନକ ଯୋଉ କାର୍ଯ୍ୟକୁ ଦେଖିକି ସେମାନେ ଆଶ୍ଚର୍ଯ୍ୟଜନିତ ହୁଅନ୍ତି ନାହିଁ, କାରଣ ସେମାନେ ଜାଣିଥାନ୍ତି ଏହା ହିଁ ଭଗବାନଙ୍କର ଅନନ୍ତ ଶକ୍ତି ଅଛି ଏବଂ ସେ ଶକ୍ତି ସାହାଯ୍ୟରେ ଭଗବାନ କିଛି ବି ଅଦ୍ଭୁତ କ୍ରିୟା କରିପାରିବେ, ଯାହାକି ଭଗବାନଙ୍କର ଶକ୍ତି ଅଚିନ୍ତ୍ୟ ଅଟେ, ଯାହାକୁ ଏଇ ଯୋଉ ସାଧାରଣ ଲୋକମାନେ, ଏଇ ଯୋଉ କଳିଯୁଗର ମନୁଷ୍ୟମାନେ ବା ଯୋଉ ଜଡ଼ ଭୌତିକ ବୈଜ୍ଞାନିକ ମାନେ ଏହାକୁ କଦାପି ସେମାନେ ଚିନ୍ତା କରି ବି ପାରିବେ ନାହିଁ। ତ ଏଇ ଭୌତିକ ଜଗତର ଭିନ୍ନ ଭିନ୍ନ ଲୋକରେ ଅସଂଖ୍ୟ ପ୍ରକାର ଜୀବ ମାନେ ବିଚରଣ କରୁଛନ୍ତି। ତ ସେମାନଙ୍କ ମଧ୍ୟରୁ କିଛି କେତେ ଜଣ ଯୋଉମାନେ ଶୁଦ୍ଧ ଭକ୍ତ ଅଟନ୍ତି, ସେଇମାନେ ହିଁ ଭଗବାନଙ୍କୁ ପ୍ରାପ୍ତ କରିପାରନ୍ତି ଏବଂ ଭଗବାନଙ୍କ ଠାରୁ ସେମାନେ ବୁଦ୍ଧିକୁ ପ୍ରାପ୍ତ କରିପାରନ୍ତି। ଯୋଉମାନେ ଭଗବାନଙ୍କର ସେବାରତ ହୁଅନ୍ତି, ସେମାନେ ହିଁ ଭଗବାନଙ୍କ ଦ୍ଵାରା ଆଶ୍ରିତ ହୋଇଥାନ୍ତି ଏବଂ ସେମାନଙ୍କ ଠାରେ ଆଧ୍ୟାତ୍ମିକ ଜ୍ଞାନ, ଆଧ୍ୟାତ୍ମିକ ବୁଦ୍ଧି ସେମାନେ ପ୍ରାପ୍ତ କରିପାରନ୍ତି କେବଳ ଭକ୍ତି ସେବା ଦ୍ଵାରା। ଆଉ ତାହା ହଉଛି କଣ? ଭକ୍ତି ସେବା କଣ? ସବୁଠାରୁ ଶ୍ରବଣ କୀର୍ତ୍ତନ, ଯୋଉ ହରେ କୃଷ୍ଣ ମହାମନ୍ତ୍ରକୁ କୀର୍ତ୍ତନ କରିବା ଏବଂ ଶ୍ରବଣ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଯେତେବେଳେ ଆମେ ଏଇ ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରନ୍ତି ଏବଂ ଶ୍ରବଣ କରନ୍ତି ଧ୍ୟାନର ସହିତ, ସେତେବେଳେ କଣ ହୁଏ ନା ଆମେ ଏଇ ଭକ୍ତି ଲତାକୁ ଆମେ କଣ କରନ୍ତି, ଭକ୍ତିର ମଞ୍ଜିକୁ ଆମେ କଣ କରନ୍ତି ନା ଅଙ୍କୁର ହେଲା ଭଳି ବା ଯେତେବେଳେ ଆମେ କଣ କରନ୍ତି ନା ତାକୁ ପୋତି ଦିଅନ୍ତି। ଆଉ ଯେତେବେଳେ ଆମେ ଅଧିକ ଭଗବାନଙ୍କର ନାମ ସଂକୀର୍ତ୍ତନ କରନ୍ତି, ଭଗବାନଙ୍କର ଭକ୍ତି କରନ୍ତି, ସେବା କରନ୍ତି, ତାପରେ କଣ ହୁଏ? ସେ ମଞ୍ଜିରୁ ଗଛ ହୁଏ ଏବଂ ଗଛ କ୍ରମେ କ୍ରମେ ବଢେ ଏବଂ ଏହା ଶେଷରେ କଣ ହୁଏ ନା ଭୌତିକ ବ୍ରହ୍ମାଣ୍ଡର ଆବରଣକୁ ମଧ୍ୟ ଭେଦ କରିଯାଏ, ଯାହାକି ଆମେ ଦେଖିଥିଲେ ଗୋଲକ ଚାର୍ଟରେ, ଯୋଉଟା କି ବ୍ରହ୍ମ ସଂହିତାରେ ମଧ୍ୟ କୁହାଯାଇଛି। ଆଉ ଏଇ ଯୋଉ ଯେତେବେଳେ ଭୌତିକ ବ୍ରହ୍ମାଣ୍ଡର ଆବରଣକୁ ସିଏ ଭେଦ କରେ, ତାପରେ ସିଏ ପରମ ବ୍ୟୋମ ଆସି ପହଞ୍ଚେ। ଯୋଉ ବ୍ରହ୍ମାଣ୍ଡ ଗୁଡିକ ଯୋଉ ଅଛି, ତାର ଚାରିପଟେ କଣ ପରମ ବ୍ୟୋମ ଅବସ୍ଥିତ। ଭଗବାନଙ୍କର ଯୋଉ ତାଙ୍କର ଯୋଉଟା କି କୁହନ୍ତି ଭଗବାନଙ୍କର ଯୋଉ ଦିବ୍ୟ ଜ୍ୟୋତି, ଯୋଉ ପ୍ରଭା ଯୋଉ ବାହାରୁଛି, ତ ସେ ସବୁ ଦେଖିବାକୁ ଗଲେ ଖାଲି ସ୍ଥାନ ଅଛି, ଯୋଉଟା କି ପରମ ବ୍ୟୋମ ବୋଲି କୁହାଯାଏ। ଏବଂ ଏଇ ଭୌତିକ ବ୍ରହ୍ମାଣ୍ଡର ଉପରେ କଣ ଆଧ୍ୟାତ୍ମିକ ଜଗତ ଅବସ୍ଥିତ। ଏଇ ଭୌତିକ ଜଗତରେ ଅନେକ ଗୁଡାଏ ବ୍ରହ୍ମାଣ୍ଡ ଅଛି ଏବଂ ଏଇ ବ୍ରହ୍ମାଣ୍ଡକୁ ଯେତେବେଳେ କ୍ରସ୍ କରିକି ତାପରେ କଣ କରେ ନା ଏଇ ଭୌତିକ ଜଗତର ଉପରି ଭାଗକୁ ଯାଏ, ଯାହାକି ଆଧ୍ୟାତ୍ମିକ ଜଗତକୁ ଯାଏ ଏଇ ବୃକ୍ଷ ଭକ୍ତି ଲତା। ଏବଂ ସିଏ ଶେଷରେ ଯାଇକି ବୈକୁଣ୍ଠ ଧାମ ଦେଇକି ଭଗବାନ ବିଷ୍ଣୁ ଆଉ ଲକ୍ଷ୍ମୀଙ୍କ ନିକଟକୁ ଯାଇକି ତାପରେ ସିଏ ଆହୁରି ଅଗ୍ରଗତି କରେ ଭକ୍ତିରେ। କୋଉଠି ପହଞ୍ଚେ ନା ବୃନ୍ଦାବନରେ, ଗୋଲକ ବୃନ୍ଦାବନରେ, ଯୋଉଠି ଭଗବାନ କୃଷ୍ଣ ଆଉ ରାଧାରାଣୀ ଯୋଉଠାରେ ଭଗବାନଙ୍କ ଲୀଳା ସବୁ ଚାଲିଛି। ଏବଂ ସେଠାରେ କଣ ହୁଏ ନା ଆମର ଯେତେବେଳେ ଏଇ ଯୋଉ ଭଗବାନଙ୍କର ଯେତେ ଆମେ ଭଗବାନଙ୍କର ନାମ ସଂକୀର୍ତ୍ତନ, ଭଗବାନଙ୍କର ଭକ୍ତି, ଭଗବାନଙ୍କର ସେବା ଯେତେ ଅଧିକ କରନ୍ତି, ସେତେବେଳେ କଣ ହୁଏ, ଏଇ ବୃକ୍ଷରେ ଫଳ ଫୁଲ ଧାରଣ କରେ। ଆଉ ତାହା ଏଇ ଭକ୍ତି ଲତା କେବଳ ଭକ୍ତି ଦ୍ଵାରା, ଭଗବାନ କୃଷ୍ଣଙ୍କର ନାମ ଦ୍ଵାରା ଏହି ଭକ୍ତି ଲତା ବଢିଥାଏ। ଆଉ ତାହା ଯାଇକି ଶେଷରେ ଭଗବାନଙ୍କ ଚରଣାରବିନ୍ଦରେ ସିଏ ଆଶ୍ରିତ ହୁଏ। ଆଉ ସିଏ ହିଁ ସେତେବେଳେ କଣ ହେଇଯାଏ, ସେଇ ମନୁଷ୍ୟ କଣ ହେଇଯାଏ, ସିଏ ଭଗବାନଙ୍କର ସାକ୍ଷାତ ସିଏ କଣ କରିପାରେ? ଦର୍ଶନ କରିପାରେ ଆଉ ଭଗବତ ପ୍ରେମରେ ସିଏ ନିମଜ୍ଜିତ ହୋଇଯାଏ ଏବଂ ସେ ହିଁ ପ୍ରକୃତ ଦିବ୍ୟ ଜ୍ଞାନକୁ ପ୍ରାପ୍ତ କରିପାରେ। ସେ ହିଁ ଶୁଦ୍ଧ ଭକ୍ତ ଅଟେ। ତା ପ୍ରତି ଭଗବାନ କୃଷ୍ଣ ହିଁ ସବୁ କିଛି ଅଟନ୍ତି ଏବଂ ଭଗବାନ କୃଷ୍ଣ ତା ପ୍ରତି, ଭଗବାନ କୃଷ୍ଣଙ୍କ ପ୍ରତି ସିଏ ମଧ୍ୟ ସବୁ କିଛି ହେଇଯାଏ। ତ ଏହିପରି ଭାବରେ ଏଠାରେ ଦେଖୁଛନ୍ତି ଆମେ କି ମୁନି ଋଷି ମାନେ ଭଗବାନଙ୍କର ଗୁଣଗାନ କରୁଛନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଏଠି ବିରାମ ଦେବା।
ଆଜ୍ଞା ପ୍ରଭୁଜୀ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ସମସ୍ତଙ୍କୁ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହଁ ପ୍ରଭୁଜୀ, ଆମେ ଏମିତି ଯୋଉ ଯାଉଛନ୍ତି ଗୋଟେ ଗୋଟେ ଶ୍ଲୋକ, କିଛି ପ୍ରୋବ୍ଲେମ ନାହିଁ ତ?
କିଛି ପ୍ରୋବ୍ଲେମ ନାହିଁ, ଆମେ ତ ପଢିବାର ଅଛି ନା ପ୍ରଭୁଜୀ, ଏଇଟା ତ ଶୀଘ୍ର ସାରିଦେବାର ହେତେ କିଛି ମତଲବ ନାହିଁ। ଆମେ ତ ବହୁତ ଦିନ 12 ସ୍କନ୍ଦ ଅଛି, ଏବେ ଆଉ ସରିବ, ସେଇଟା ତ ଚାଲିଛି ଚାଲିବ, କିନ୍ତୁ ଦେଖିବା ତଥାପି ଗୋଟେ ଜାଗାରେ ଦିଟା ଶ୍ଲୋକ ନେଇ ପାରିଲେ ଖୁବ ଭଲ ହବ।
ଆଜ୍ଞା ପ୍ରଭୁଜୀ।
ନହେଲେ ଗୋଟେ ବି ଚାଲୁଛି, କିଛି ଅସୁବିଧା ନାହିଁ, ସମସ୍ତଙ୍କୁ ଭଲ ଲାଗୁଛି।
ଛୋଟ ବଡ ଦେଖିକିନା ଆମେ ନବା, ଦୁଇଟି ତିନୋଟି ଯୋଉଠି ନେଇପାରିବା ନେଇପାରିବା।
ନେବା, କିଛି ଆମର ମୋଟାମୋଟି ଭକ୍ତି ବୃଦ୍ଧି କରିବାର ଅଛି, ଆମର ମୋଟାମୋଟି ଭକ୍ତି ବୃଦ୍ଧି କରିବାର ଅଛି, ଟିକେ ଜାଣିବାର ଅଛି ବିଷୟଟାକୁ, ଏଣୁ ଆମେ ଧୀରେ ଗଲେ କଣ କ୍ଷତି ଅଛି? କିଛି।
ଠିକ ଅଛି, ସମସ୍ତଙ୍କୁ ବୁଝି ହଉଛି ତ ପ୍ରଭୁଜୀ? ହରେ କୃଷ୍ଣ ସମସ୍ତଙ୍କୁ।
ବୁଝି ହଉଛି।
ହରେ କୃଷ୍ଣ ପ୍ରଭୁଜୀ। ବୁଝି ହଉଛି।
ଠିକ ଅଛି, ଠିକ ଅଛି, ଆମେ ଏଇଠି କ୍ଲାସକୁ ଏଣ୍ଡ କରିବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ
କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।